ରାଜ୍ୟରେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା। ପେଟ୍ରୋଲ ଡିଜେଲ ଅଭାବ ଦର୍ଶାଇ ଅହେତୁକ ଭାବେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରା ଆସନ୍ତା ୫ ତାରିଖ ଦିନ ଆୟୋଜନ ହେବ। ଏଥିରେ ରାଜ୍ୟ ବରିଷ୍ଠ ବିଜେଡି ଉପସଭାପତି ଦେବୀ ମିଶ୍ର, ଉପସଭାପତି ପ୍ରତାପ ଜେନା, ଯୁବ ସଭାପତି ଚିନ୍ମୟ ସାହୁ, ଉପସଭାପତି ହରିହର ଖାଡ଼ଙ୍ଗା, ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ଅନ୍ୟ ନେତୃମଣ୍ଡଳୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଜିଲ୍ଲା ବିଜେଡି ଦଳ ପକ୍ଷରୁ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ରାଜେନ୍ଦ୍ର କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଏବଂ ଦରଦାମର ବୃଦ୍ଧି, ଯେଉଁ 33% ସୁବିଧା ଦେବା ଜାଗାରେ ନାରୀମାନଙ୍କୁ ପ୍ରହସନ କରି କେମିତି ଅସମ୍ମାନ କରାଯାଉଛି ଏବଂ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ଦର କେମିତି ବଢ଼ୁଛି ଏବଂ ଖୋର୍ଦ୍ଧାରେ ବ୍ଲକରେ ହେଉ, ମ୍ୟୁନିସିପାଲିଟିରେ ହେଉ, ପ୍ରତ୍ୟେକଟି କାର୍ଯ୍ୟକ୍ରମ କଲାବେଳେ କେମିତି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଶୃଙ୍ଖଳିତରେ କରିବା ବଦଳରେ ଅନ୍ୟାୟ, ଅନୀତି, ଅବିଚାର, ବିଶୃଙ୍ଖଳା ଆଚରଣ ମଧ୍ୟ ନିଜେ କରୁଛନ୍ତି। ସେଇଥିପାଇଁ ଆସନ୍ତା ୫ ତାରିଖ ଦିନ ସମସ୍ତ ନେତୃତ୍ୱମାନେ ସେଦିନ ଆସୁଛନ୍ତି ଏଠି। ୫ ତାରିଖ ସକାଳ ୮ଟାରୁ ଗୀତା ଭବନ ପଡ଼ିଆରେ ଆରମ୍ଭ ହେବ। 11ଟା ସୁଦ୍ଧା କଲେକ୍ଟର ଅଫିସ ପାଖରେ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆଯିବ। ଏଇସବୁ ଅନ୍ୟାୟ, ଅତ୍ୟାୟ, ଅବିଚାର, ନାରୀମାନଙ୍କ ପ୍ରତି ଯେଉଁ ଅସମ୍ମାନ, ଦରଦାମ ଯେଉଁ ବୃଦ୍ଧି, ଏସବୁ ବିରୁଦ୍ଧରେ ସରକାର ଠିକ୍ସେ କାର୍ଯ୍ୟ କରିପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଏ 2 ବର୍ଷର ବିଜେପି ସରକାର ବିଫଳ।